Welcome to Jhadeswar Education. ଆଜି ମୁଁ ଆପଣମାନଙ୍କୁ 2021 RI ଏକ୍ଜାମ୍ର ଓଡ଼ିଆ କୋଶ୍ଚିନ୍ ପେପର୍ ୱିଥ୍ ଆନ୍ସର୍ ସବୁ ଡିଟେଲ୍ସ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁମାନଙ୍କୁ ଏଇ କୋଶ୍ଚିନ୍ର ଆବଶ୍ୟକ ଅଛି, ସେମାନେ ମୋ ଡିସ୍କ୍ରିପସନ୍ର ଲିଙ୍କରେ ଯାଇକି ନେଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଟ୍ ଡିର କୋଶ୍ଚିନ୍ ଦେଖାଉଛି। ସେଟ୍ ABCD ସବୁର କୋଶ୍ଚିନ୍ ଗୋଟିଏ, ଖାଲି କୋଶ୍ଚିନ୍ଟା ଏପଟ ସେପଟ ହେଇକି ରହୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିର କୋଶ୍ଚିନ୍ ଦେଖାଇ ଦେଉଛି। କୋଶ୍ଚିନ୍ ସେମ୍ ହିଁ ରହିବ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ତ ଏହାର ଉତ୍ତର ହେଉଛି ସି, ଆଜି କି ଟାଣ ଖରା। ତାପରେ ଦେଖନ୍ତୁ, 77 ନମ୍ବର, ସଠିକ୍ ବାକ୍ୟଟି ବାଛ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଏଇଟା, ମୂଷା ଗଣେଶଙ୍କ ବାହନ ଅଟେ। କୋଶ୍ଚିନ୍ ଆପଣମାନେ ଖାତାରେ ନୋଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତାପରେ ଦେଖନ୍ତୁ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଏହାର ଉତ୍ତର ହେଉଛି ଡି, ନଛଡ଼ ବନ୍ଧା, ମାନେ ଏକ ଜିଦିଆ। ତାପରେ ଦେଖନ୍ତୁ, ଅନ୍ଧର ଲହୁଣୀ ରୂଢ଼ିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅସହାୟର ସହାୟ। ତାପରେ ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତ ଏହାର ଉତ୍ତର ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ ଦେଖନ୍ତୁ, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଉତ୍ତର ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଟାଇମ୍ସ ୱେଟ୍ ଫର୍ ନନ୍ ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ତାପରେ ଦେଖନ୍ତୁ, ଆଜିର ବୈଠକକୁ ବାତିଲ କରାଗଲା। ଏହାର ସଠିକ୍ ଉତ୍ତର ହେଉଛି C, the meeting was cancelled today. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟି ବାଛ। ତାର ଉତ୍ତର ହେଉଛି ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। ଆର ଉତ୍ତର ହେଉଛି ସି, ସେ ନିର୍ଦ୍ଧନ ହେଲେ ବି ନୀରବ ଅଟନ୍ତି। ଦେଖନ୍ତୁ, ଏପରି କୋଶ୍ଚିନ୍ ଯାକ ଆସୁଛି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ପେସେଜ, ଓଡ଼ିଆ ପେସେଜ ଦେଇଛି। ଏଇ ଓଡ଼ିଆ ପେସେଜ ଆପଣମାନେ ଗୋଟେ ସ୍କ୍ରିନସଟ୍ ମାରନ୍ତୁ। ସ୍କ୍ରିନସଟ୍ ମାରିକି ତଳେ ଆର ଉତ୍ତର କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସି। ତାପରେ 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ବି, 3ରୁ 4 ଟଙ୍କା। ତାପରେ ଦେଖନ୍ତୁ, ମହୁଲ ମଞ୍ଜିର ଉପକାରିତା କ'ଣ? ଏହାର ଉତ୍ତର ହେଉଛି ଡି, ଉପର ଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ମାଲକାନଗିରି ଜିଲ୍ଲାର ଅଧିବାସୀମାନେ କେବେଠାରୁ ଟଲ୍ ତେଲ ତିଆରି କରି ଆସୁଛନ୍ତି? ଆର ଉତ୍ତର ହେଉଛି ବହୁତ ବର୍ଷ ତଳୁ। ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏହାର ଉତ୍ତର ହେଉଛି ଉପର ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ତାପରେ ଦେଖନ୍ତୁ, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଏଇଟା ହେଉଛି ମ୍ରିୟମାଣ ଅପରାହ୍ନ। ତାପରେ ଦେଖନ୍ତୁ, ଗବେଷଣା ଉତ୍କର୍ଷ, ଏଇଟା ହେବ ସାଲିସ ବକ୍ସିସ୍। ତାପରେ ଦେଖନ୍ତୁ, ଏଇଟା ଲଜ୍ଜା ଶାରୀରିକ ହେବ, ଏଇଟା ହେବ ସାହସ ସାହାଯ୍ୟ। ତାପରେ ଦେଖନ୍ତୁ, ଜିଜ୍ଞାସା ମାନେ ହେଉଛି, ଏର ଉତ୍ତର ହେଉଛି ଜାଣିବାର ଇଚ୍ଛା। ଅସମାହିତ ମାନେ ଏର ଉତ୍ତର ହେଉଛି ଯାହାର କିଛି ସମାଧାନ ନାହିଁ। ଅକ୍ଷମଣୀୟ, ଏର ଉତ୍ତର ହେଉଛି ଯାହାର କ୍ଷମା ନାହିଁ। ପ୍ରାସାଦ, ଏର ଉତ୍ତର ହେଉଛି ବଡ଼ କୋଠାଘର। ତାପରେ ସଂଘରୋଧ, ଏର ଉତ୍ତର ହେଉଛି ବିନା ସାଙ୍ଗରେ ରହିବା। ତ ଦେଖନ୍ତୁ, ଓଡ଼ିଆର ହେଉଛି ଏତିକି କୋଶ୍ଚିନ୍। ତ ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ଟା ଏମିତି ଆସୁଛି। ତ ଆପଣମାନେ ଏଇ କୋଶ୍ଚିନ୍ ଅନୁସାରେ ଆର୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। କୋଶ୍ଚିନ୍ ବହୁତ ସହଜ ଆସୁଛି। ଆପଣମାନେ କ'ଣ କରିବେ ନା, ଓଡ଼ିଆ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେବାକୁ, ସରି, ଆର୍ I exam ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଏଇଥ୍ କ୍ଲାସ୍, ନାଇନ୍ଥ କ୍ଲାସ୍ ଏବଂ 10th କ୍ଲାସ୍ର ଓଡ଼ିଆ ଗ୍ରାମାର ବହି ଆଣିକି ପଢ଼ନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ କୋଶ୍ଚିନ୍ ସବୁ ପାଇପାରିବେ। ଧନ୍ୟବାଦ।